ସାହାରା ଇଣ୍ଡିଆ କମ୍ପାନୀର ବ୍ରହ୍ମପୁର ଅଫିସରେ ତାଲା। ଟଙ୍କା ଫେରସ୍ତ ଦାବି ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜମାକାରୀ ଓ ଏଜେଣ୍ଟ। ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଓ ଏଜେଣ୍ଟଙ୍କୁ ଡାକି ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ। ଦୀର୍ଘ ସମୟ ଧରି ଉଭୟ ପକ୍ଷଙ୍କ କଥା ଶୁଣିଥିଲେ। କମ୍ପାନୀ କିଭଳି ଠିକ୍ ଭାବେ ଟଙ୍କା ଫେରାଇବେ ସେ ନେଇ ମତାମତ ବି ଦେଇଥିଲେ। ହେଲେ କମ୍ପାନୀ କର୍ମଚାରୀଙ୍କ ଟଙ୍କା ଦେବା ଫର୍ମୁଲା ଉପରେ ରାଜି ହୋଇନଥିଲେ ଏଜେଣ୍ଟ।
ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ସ ଅଛି, ଏକ ତ ଡିଲେ ପେମେଣ୍ଟସ୍ ହେଉଛି କମ୍ପାନୀର ପ୍ରୋବ୍ଲେମ୍ ପାଇଁ, ତାପରେ କିଛି କମ୍ୟୁନିକେସନ୍ ଗ୍ୟାପ୍ସ ରହୁଛି, ତ ଯେଉଁଥିପାଇଁ ଏ ପ୍ରୋବ୍ଲେମ୍ ହେଇଛି। ତେଣୁ ଆମେ ଚେଷ୍ଟା କରୁ ତାକୁ ସର୍ଟ ଆଉଟ୍ କରିବା ପାଇଁ, ସୋ that ଲୋକ ପାଆନ୍ତୁ ଏବଂ ଯେତିକି ଡିଲେ ମାନେ ଇନଭେଷ୍ଟମେଣ୍ଟର ପାଇବାର ହେଉଛି ତାଙ୍କର ଡ୍ୟୁଜ୍, ସେ ଅନୁସାରେ କମ୍ପାନୀ ମଧ୍ୟ ତାର ଇଣ୍ଟରେଷ୍ଟ ମଧ୍ୟ ପେମେଣ୍ଟ କରୁ।
ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାଇ ସାହାରା ଇଣ୍ଡିଆ କମ୍ପାନୀ ବ୍ରହ୍ମପୁରରେ ଗ୍ରାହକଙ୍କଠାରୁ ପାଖାପାଖି 200 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ହେଲେ ମ୍ୟାଚୁରିଟି ହେବାର 6 ବର୍ଷ ବିତି ଯାଇଥିଲେ ବି ଜମାକାରୀଙ୍କୁ ସେମାନଙ୍କ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଏଣୁ ପ୍ରତି ମାସରେ 2ରୁ 3 କୋଟି ଟଙ୍କା ଜମାକାରୀଙ୍କୁ ବାଣ୍ଟିବା ପାଇଁ ଏଜେଣ୍ଟମାନଙ୍କୁ ଦେବାକୁ ଦାବି ହୋଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଏଜେଣ୍ଟ ଓ ଜମାକାରୀ।
କିଛି ପଇସା ପତ୍ର କିଛି ସମାଧାନ ହେଇପାରିଲାନି। ସେମାନେ କୌଣସି ପ୍ରକାର କମିଟମେଣ୍ଟ ଦେବାକୁ ପ୍ରସ୍ତୁତ ନୁହନ୍ତି। ପାଖାପାଖି 10,000ରୁ ଅଧିକା ଜମାକର୍ତ୍ତା ବ୍ରହ୍ମପୁର ବ୍ରାଞ୍ଚରେ ଥିବେ। 40 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ସେମାନେ ଲୋକଙ୍କୁ ବାକି ଦେବାକୁ ଥିବେ। ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବର୍ତ୍ତମାନ ଆମେ କାର୍ଯ୍ୟକର୍ତ୍ତାମାନେ ଡିସାଇଡ୍ କରିବୁ, ବ୍ରାଞ୍ଚ ଚାବି ପକେଇକି ରଖିଛୁ, ଜିଲ୍ଲାପାଳଙ୍କ ସହିତ ଦେଖା କରିବୁ, କ୍ରାଇମ୍ ବ୍ରାଞ୍ଚ ସହିତ ଦେଖା କରିବୁ, CBI ଅଫିସକୁ ଆଲୋଚନା କରିବାକୁ ନେବୁ, ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବୁ।
ମୁଁ କହିଲି କି ଯେଉଁ MIS payment ବାକି ଅଛି ତାକୁ ଆମେ ପର୍ଯ୍ୟାୟକ୍ରମେ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିନେବା। ଆଉ ସେକେଣ୍ଡ ହେଉଛି ଯେଉଁମାନଙ୍କର ପେମେଣ୍ଟ ଲେଟ୍ ହେଲାଣି ତାକୁ ସିରିଏଲି ଆମେ ପେମେଣ୍ଟ କରିବା। ସେ କଷ୍ଟମରମାନଙ୍କର ଆପ୍ଲିକେସନ୍ ଆସିବା ଦରକାର, ତାକୁ ଆମେ ରିଭ୍ୟୁ କରିକି ସିରିଏଲି ସାହାରାରେ ଡିପୋଜିଟ୍ କରିକି ହାରାସ ହେବନି, କାରଣ ସାହାରା ଇଣ୍ଡିଆ 1978ରୁ ଆରମ୍ଭ ହେଇଛି। ଅଭିଯୋଗ ତ ରହିଛି, ଯେଉଁ ଅଭିଯୋଗ ଆମ ପାଖକୁ ଆସିବ ଆମେ ତାକୁ ବର୍ତ୍ତମାନ ଆଜି ଆମେ କମିଟେଡ୍, ଯେଉଁ ଅଭିଯୋଗ ଆମ ପାଖକୁ ଆସିବ ତାକୁ ଆମେ ସଲ୍ଭ କରିବୁ।
କମ୍ପାନୀ ଏବେ କିଛି ଏଜେଣ୍ଟଙ୍କ ଦ୍ୱାରା ମାର୍କେଟରୁ ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାଇ ଟଙ୍କା ଉଠାଉଥିବା ବି ଅଭିଯୋଗ କରିଛନ୍ତି ଏଜେଣ୍ଟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।